ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନେ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଘରେ ବାଡ଼ିରେ ନିଶ୍ଚିତ ଏଲୋଭେରା ଗଛ ଥାଏ। ଯେମିତି ଆଗରୁ କାଳରେ ଲୋକମାନେ ଏଲୋଭେରା ଗଛ କ'ଣ, ତାର ଉପକାରିତା କ'ଣ, ଯେତେ ଜାଣିନଥିଲେ। କିନ୍ତୁ ଆଜିକା ପିଢ଼ିମାନେ ଆଉ ସେ ବିଷୟରେ ଅଭିଜ୍ଞ ନାହାନ୍ତି। ନିଶ୍ଚିତ ସେମାନେ ଜାଣିଲେଣି ଏଲୋଭେରାର କାମ କ'ଣ, କ'ଣ ଦ୍ୱାରା ଏଲୋଭେରା ଗଛ ଆମେ ଘରେ ଲଗେଇବା ଏବଂ ତାର ବେନିଫିଟ୍ କ'ଣ। ଯେମିତି ବର୍ତ୍ତମାନ ସମୟରେ ସୁନ୍ଦର ହେବା ପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଗଲାଣି। ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ, ସମସ୍ତଙ୍କର ଇଚ୍ଛା ଯେ ସବୁବେଳେ ସୁନ୍ଦର ଦେଖିବା ପାଇଁ। ତ ଯଦି ଆପଣ ଝିଅ ହୁଅନ୍ତୁ ବା ପୁଅ, ସମସ୍ତଙ୍କର ଇଚ୍ଛା ଥାଏ କି ସେମାନେ ସୁନ୍ଦର ଦେଖାଯାଆନ୍ତି, ଲୋକମାନେ ତାଙ୍କୁ ପ୍ରଶଂସା କରନ୍ତୁ, ସୁନ୍ଦର ହଉ। ବଦଳୁଥିବା ସହିତ ଗୋରା ଚେହେରା ଏବଂ ଭଲ ପର୍ସନାଲିଟିକୁ ଅଧିକ ମହତ୍ତ୍ୱ ଦେଉଛନ୍ତି। ପୁଅ ହେଉ ବା ଝିଅ, ସମସ୍ତେ ସୁନ୍ଦର ହେବା ପାଇଁ ଚେହେରାରେ ବିଭିନ୍ନ ପ୍ରକାର ବିୟୁଟି ପ୍ରଡ଼କ୍ଟ ଲଗାଉଛନ୍ତି। କିନ୍ତୁ ସବୁ ଜିନିଷ ତାଙ୍କୁ କିଛି ସମୟ ପାଇଁ ହିଁ ସୁନ୍ଦରତା ପ୍ରଦାନ କରିଥାଏ। ଯେମିତି ଆପଣ ଜାଣିଛନ୍ତି, ଆଜିକା ଡେଟ୍ରେ ମାର୍କେଟରେ ଯେଉଁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି, ସବୁ କେମିକାଲ ହିଁ ଜିନିଷରେ ମିକ୍ସ ହେଇ ଅଛି, ଯେଉଁ କେମିକାଲ ଦ୍ୱାରା କି ଆପଣଙ୍କୁ ଜିନିଷ ହୁଏତ ସେଇ ସମୟ କିମ୍ବା କିଛି ଦିନ ପର୍ଯ୍ୟନ୍ତ ସୁନ୍ଦର ରଖିପାରିବ, କିନ୍ତୁ ଧୀରେ ଧୀରେ ଦେଖିବେ ତା'ର ସୁନ୍ଦରତା ନଷ୍ଟ ହେବ ଏବଂ କେମିକାଲ ଜିନିଷ ତା'ର ଇଫେକ୍ଟ ଦେଖାଇବା ଆରମ୍ଭ କରିବ। କାରଣ ସମୟ ସହିତ ଏହା ଖରାପ କେମିକାଲ ଧୀରେ ଧୀରେ ଚେହେରାକୁ ସେଲ୍ ଗୁଡ଼ିକୁ ନଷ୍ଟ କରିଥାଏ। କିନ୍ତୁ ଯଦି ପ୍ରାକୃତିକ ଉପାୟରେ ନିଜ ଚେହେରାକୁ ବ୍ୟବହାର କରାଯାଏ, ତେବେ ଆମକୁ ଏହା କ୍ଷତି ପହଞ୍ଚାଇ ନଥାଏ। ଏଲୋଭେରାର ଆୟୁର୍ବେଦିକ ଔଷଧ ମଧ୍ୟ ଅଟେ, ଯାହା ଚେହେରାର ସୁନ୍ଦରତା ବଢ଼ାଇବା ପାଇଁ ଆପଣମାନେ ମଧ୍ୟ ବ୍ୟବହାର କରିପାରିବେ। ଚେହେରା ପାଇଁ ଏଲୋଭେରା ଜେଲ୍ ଏକ ଭଲ ଔଷଧ ରୂପରେ କାର୍ଯ୍ୟ କରିଥାଏ। କହିଦେଉଛୁ କି ଏଲୋଭେରା ଜେଲ୍ ଏହାର ପତ୍ରକୁ ଭିତରୁ ବାହାର କରାଯାଏ। ଏହାକୁ ବ୍ୟବହାର କରିବା ଖାସ୍ ଉପାୟ ମଧ୍ୟ ଅଛି। ଯଦି ଏଲୋଭେରା ଜେଲ୍କୁ ସଠିକ୍ ରୂପରେ ଚେହେରା ଲଗାଉଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ରୂପରେ ଚେହେରାରେ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ। କେମିତି ୟାକୁ ବ୍ୟବହାର କରିବେ? ଏଲୋଭେରା ପତ୍ର, ମୂଳ ଏବଂ ତିନୋଟି ଯାକ ଲାଭକାରୀ ହୋଇଥାଏ। ଏହାର ଆଣ୍ଟି ଇନଫ୍ଲାମେଟରୀ ଗୁଣ କାରଣରୁ ଏହାକୁ ଚେହେରା ରାମବାଣ ଔଷଧ ରୂପରେ ଉପଯୋଗ କରାଯାଇଥାଏ। ଏହାର ଚେହେରାର ସମସ୍ତ ପ୍ରକାର ଦାଗ ମଧ୍ୟ କମ୍ କରିବାରେ ଏବଂ ଚେହେରାକୁ ସୁନ୍ଦର କରିବାର ସାହାଯ୍ୟ କରିଥାଏ। ଏମିତିରେ ଏହାର ସଠିକ୍ ଉପଯୋଗ ଆପଣ ରାତିରେ ଶୋଇବା ପୂର୍ବରୁ କରିବା ଉଚିତ। ଏଥିପାଇଁ ଆପଣ ଶୁଦ୍ଧ ଏଲୋଭେରା ଜେଲ୍କୁ ରାତିରେ ଚେହେରାରେ ଲଗାନ୍ତୁ ଏବଂ କିଛି ସମୟ ପର୍ଯ୍ୟନ୍ତ ହାତରେ ମସାଜ କରନ୍ତୁ। ସକାଳୁ ଉଠିବା ପରେ ଚେହେରାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏହାକୁ ନିୟମିତ ରୂପେ କରିବା ଦ୍ୱାରା ଆପଣଙ୍କର ସୁନ୍ଦରତା ବଢ଼ିବ ସହିତ ଆପଣ ଚେହେରାର ସବୁ ଦାଗ ଗୁଡ଼ିକ ମଧ୍ୟ କମ୍ ହେଇଯିବ। ଏଲୋଭେରା ଜେଲ୍ ଏକ ଭଲ ସ୍କ୍ରବ୍ ରୂପରେ କାର୍ଯ୍ୟ କରିଥାଏ। ଏହାକୁ ଲଗାଇବା ଦ୍ୱାରା ଚେହେରାର ସମସ୍ତ ଧୂଳି ମାଟି ମଧ୍ୟ ସଫା ହୋଇଯାଇଥାଏ। ଏହା ଡ୍ରାଏ ଏବଂ ଅଏଲି ଦୁଇଟି ସ୍କିନ୍ ମଧ୍ୟରେ ବ୍ୟବହାର ଆପଣ କରିପାରିବେ। ଏବଂ ତା ସହିତ ଏଲୋଭେରା ଗଛ, ଏଲୋଭେରା ଏବେ ତ ମାର୍କେଟରେ ବହୁତ ଆଭେଲେବୁଲ୍ ହେଇଗଲାଣି। ଏଲୋଭେରା ଜୁସ୍ ମଧ୍ୟ ଆଭେଲେବୁଲ୍ ହେଇଗଲାଣି। ଲୋକମାନେ ଏଲୋଭେରା ଜୁସ୍ ପ୍ରତ୍ୟେକ ଦିନ ସକାଳୁ ମଧ୍ୟ ଖାଉଛନ୍ତି। ତ ଯଦି ଚାହୁଁଛନ୍ତି ଆପଣ ସୁନ୍ଦର ରହିବା ପାଇଁ, ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଯଦି ସମସ୍ୟା ଆପଣଙ୍କର ହେଉଥାଏ, ତାହେଲେ ଏଲୋଭେରା ଜୁସ୍ ବହୁତ ଉପକାରୀ। ତା ସହିତ ଏଲୋଭେରା କ୍ୟାପସୁଲ୍ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ଅଛି। ଯଦି ଆପଣ ଚାହୁଁଛନ୍ତି ସୁନ୍ଦର ସୁନ୍ଦର ଦେଖାଯିବା ପାଇଁ କିମ୍ବା ଗ୍ୟାଷ୍ଟ୍ରିକ୍ ଏସିଡ଼୍ ସମସ୍ୟା କିମ୍ବା ଆପଣ ଗୋରା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଲୋଭେରା ଜୁସ୍ ସହିତ ଏଲୋଭେରା କ୍ରିମ୍ ମଧ୍ୟ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଲାଇଫ୍ରେ ସୁନ୍ଦର ଦେଖାଯିବା ସହିତ ବୟସ ମଧ୍ୟ କମ୍ ଦେଖାଯିବ। ଏବଂ ବହୁତ ଜଣଙ୍କ ଦେଖିଥିବେ, ମୁଁ ବୟସ ଅନୁସାରେ ତାଙ୍କ ଚେହେରା ବହୁତ ଅଧିକା ଦେଖାଯାଇଥାଏ, କାରଣ ସେମାନଙ୍କ ସେଲ୍ ଗୁଡ଼ିକ ଖରାପ ହୋଇଯାଇଥାଏ। ସେଥିପାଇଁ ଆପଣ ଯଦି ଲାଇଫ୍ରେ ଆପଣ ଝିଅ ହୁଅନ୍ତୁ ବା ପୁଅ, ଯଦି ଚାହୁଁଛନ୍ତି ସୁନ୍ଦର ଦେଖାଯିବା ପାଇଁ, ଗୋରା ଦେଖାଯିବା ପାଇଁ, ତାହେଲେ ଏଲୋଭେରାର ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଆୟୁର୍ବେଦିକ ଜିନିଷ ୟୁଜ୍ କରନ୍ତୁ। କାରଣ ଆଜିକା କେମିକାଲ ଯୁକ୍ତ ବହୁତ ମାର୍କେଟରେ ପ୍ରଡ଼କ୍ଟ ମିଳୁଛି, ଯେଉଁଦ୍ୱାରା କି ଆପଣ ଭଲ ଜାଗାରେ ଖରାପ ଯେମିତି ନ ହୁଏ। ଏବଂ ଏଲୋଭେରା ଏମିତି ଗୋଟେ ଜିନିଷ, ଆପଣ ଘର ବାଡ଼ିରେ ମଧ୍ୟ ଲଗେଇ ପାରିବେ ଏବଂ ତା ସହିତ ଏଲୋଭେରା ଗଛର ଯେଉଁ ତା'ର ରସକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ବହୁତ ମିଳିବ ଏବଂ ଆପଣଙ୍କର ଦେହ ଭଲ ରହିବା ସହିତ ଆପଣଙ୍କ ଚେହେରା ମଧ୍ୟ ସୁନ୍ଦର ରହିବ ଏବଂ ଆପଣ ସୁନ୍ଦର ଦେଖାଯିବେ। ଏବଂ ଏଲୋଭେରା ଗଛର ଯେଉଁ କ୍ୟାପସୁଲ୍ ମଧ୍ୟ ଯେଉଁ ମାର୍କେଟରେ ମିଳୁଛି, ଆପଣ ଯଦି ଚାହିଁବେ ଡେଲି 2ଟା କ୍ୟାପସୁଲ୍ ମଧ୍ୟ କିଣି ଖାଇପାରିବେ। ବହୁତ ଫୁଡ଼୍ ସପ୍ଲିମେଣ୍ଟ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ସେଇଭଳିଆ ଜିନିଷ ନିଅନ୍ତୁ ଯେଉଁଟା ବ୍ରାଣ୍ଡେଡ଼ ହେଇଥିବ, ଯେଉଁଦ୍ୱାରା କି ଆପଣ ତାକୁ ୟୁଜ୍ କରିପାରିବେ। ଏବଂ ଏଲୋଭେରା ଜୁସ୍ ଆପଣ ଆଜିକା ଡେଟ୍ରେ ରାମବାଣ ଔଷଧ କହିଲେ ଅତ୍ୟୁକ୍ତି ହେବ ନାହିଁ, ନିଶ୍ଚିତ ବ୍ୟବହାର କରନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି।